ହାଏ ଦୋସ୍ତ, ମୁଁ ଅନିତା। ଆଜି ଆମେ ଗୋଟେ ମିକ୍ସରେ ଦେଖନ୍ତୁ, ସେଥିପାଇଁ କିଛି ଆଳୁ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ଗାଜର ନେଇଛି, କିଛି ବାଇଗଣ ନେଇଛି, କିଛି ବିମ୍ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି। ଆସନ୍ତୁ ଦେଖି ଭିଡ଼ିଓଟି। ଆକୁ ଏବେ ଭଲ ଭାବେ ଧୋଇ ନେବା, ତାକୁ ଛୋଟ ଛୋଟ କରି କାଟି ନେବା। ଅଦା ରସୁଣ ମଗଜ ପେଷ୍ଟ କରି ନେଇଛି, ଭଲ ଭାବେ ସବୁ ଛୋଟ ଛୋଟ କରି କାଟି ନେଇଛି। କଢ଼ା ବସାଇଲି, ଅଏଲ୍ ଦେବା, ହାଲକା ଚିନି ଦେବା କଲର୍ ପାଇଁ, ପଞ୍ଚ ଫୁଟଣ ଦେବା, ପିଆଜ ଦେବା, ରେଡ଼୍ ପତ୍ର, ଅଦା ରସୁଣ ପେଷ୍ଟ ଦେବା। ହଳଦୀ ଦେବା, ରେଡ଼୍ ଚିଲି ଦେବା, କଟା ହେଇଥିବା ପରିବାକୁ ଦେବା, ଟମାଟୋ ଆଉ କ୍ୟାପ୍ସିକମ୍ ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା, ମିଟ୍ ମସଲା ଦେବା, ମିକ୍ସ କରିଦେବା, ଅଳ୍ପ ପାଣି ଦେବା, 15 ମିନିଟ୍ ଛାଡ଼ିଦେବା। ଏବେ ଆମେ ଚେକ୍ କରିନେବା ସିଝିଗଲାଣି କି ନାହିଁ, ଚେକ୍ କରିନେବା। ଅଧିକ ସ୍ୱାଦ ପାଇଁ ଅଳ୍ପ ଚିନି ଦେବା, ମିକ୍ସ କରିଦେବା। ଏବେ ରେଡ଼ି ହେଇଗଲା ଆମର ମିକ୍ସ ରେସିପି। ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏବେ ଗୋଟେ ଜାଗାକୁ ବାହାର କରି ଆଣିଲି, କେତେ ବଢ଼ିଆ କଲର୍ ଦେଖାଯାଉଛି ଦେଖନ୍ତୁ। ଆଉ ଏମିତି କରନ୍ତୁ ଥରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। ନମସ୍କାର।